ହେଲା। ଆମର ପ୍ରିପେୟାର ହେବାକୁ ଯାଉଛି ଆମର ଘରୋଇ ଲସି। ତ ଏଇଟା ହେଉଛି ଆମର ରାବିଡ଼ିଟା, ଯେଉଁଟା ମୁଁ କାଲି ଆଣିଥିଲି। ଇସ୍କି ଦି ଚାଷଣୀ ପୁରା ରେଡ଼ି ହେଇଗଲେ। ଟିକେ ଆମର ପଡ଼ିବ କିଛିଟା ରାବିଡ଼ି। ତ ଆ ଉପରେ ପଡ଼ିଗଲା ଆମର ରାବିଡ଼ି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୌରଜ ଆପଣଙ୍କୁ welcome କରୁଛି। ତ ଏପଟ ଘରେ ତ ରହିଯାଇଥିଲି, ତମମାନେ ତ ସବୁ ଜାଣିଛ ପୂର୍ବ ବ୍ଲଗ୍ରେ। ତ ଅବିକା ଯିବା ଘରକୁ। ମୁଁ ଆକ୍ଚୁଆଲି ନେଇକି ଯାଇଥାନ୍ତି ଚିକେନ୍, ମାନେ ଦିଦି ଆଜି ଗୋଟେ ବଢ଼ିଆ ଚିକେନ୍ କରିଥାନ୍ତା। କିନ୍ତୁ କଥା କ'ଣ ହେଲା ନା, ଭାଇ କହିଲେ ଆମର ତାଙ୍କର ଗୋଟେ କେଉଁଠି ଫିଷ୍ଟ କରୁଛନ୍ତି। ତ ସେ କହିଲେ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ପୁରା ନାଦେ ଚିକେନ୍ ବିରିୟାନୀ ପଠେଇଦେବି। ବା ତୁ ଚିକେନ୍ କ'ଣ ଖାଇବେ, ମୁଁ ବିରିୟାନୀ ପଠେଇବି, ହେଲା। ସେଥିପାଇଁ ମୁଁ ଆଣେନି। ଅବିକା ଗଲାବେଳକୁ ଦିଦି ପାଇଁ କ'ଣ ଟିକେ ଇଟିଲି ତରକାରୀ ଫରକାରୀ ନେଇକି ଯିବା। ଆମର ଏଠିକାର ଯେଉଁଟା ଫେମସ୍ ଜାଗା, ତ ମୁଁ ସେଇଠୁ ହିଁ ନେବି, ତମେ ଦେଖିବ। ଆଉ ଆଜି ଯେଉଁ ଆମେ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛୁ, ନୂଆ ଆଇଟମ୍ ନୁହଁ, ମାନେ ପୁରୁଣା ଆଇଟମ୍, ତାକୁ ଆମେ ଘରେ କରିବାକୁ ଯାଉଛୁ, ଯେଉଁଟାକି ହେଉଛି ଲସି, ବୁଝିପାରିଲ, ସରବତ, ରାବିଡ଼ି ସରବତ। ତ ମୁଁ କାଲି ତ ଦେଖିଲ ସବୁ ଜିନିଷ ନେଇଯାଇଛି। ଆଜି ଯିବା ଲସି କରିବା, ମାନେ ଅଲଗା ପ୍ରକାର, ମାନେ ସୁରିଆନା ଲସି ବିକିବେ, ମାନେ ଲୋକ ଭିଡ଼ ହେବ, ମାନେ ଅଲଗା ପ୍ରକାର, ବୁଝିପାରିଲ। ମାନେ ସବୁ ରିଏଲ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିକି ଘୋ ଘା ଲସି ଗୋଟେ କରିବା। ତ ଏଇ ହେଉଛି କଥା। ତାପରେ ରାତିରେ ଯୁଆଡ଼େ ଯିବା, କ'ଣ କରିବା କ'ଣ ନାହିଁ, ପୁରା ଗୋଟେ ଦେବି ତୁମକୁ ଡିଟେଲ୍ସ। ଆଉ ଆଜି କିନ୍ତୁ ମେନ୍ ଫୋକସ୍ ରହିବ ଆମର ଲସିଟା, ବୁଝିପାରିଲ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କହିଲ, ଭୁବନେଶ୍ୱରର, ଆମ ଭୁବନେଶ୍ୱରର ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବୁଝିପାରିଲ। ଗୋଟେ ରିଫ୍ରେସିଂ ଭିଡ଼ିଓ ଦେବି, ତମେ ତାକୁ ଦେଖିଲା ପରେ ମାନେ ତମ ଆତ୍ମା ଶାନ୍ତି ହେଇଯିବ। ତମେ କହିବ, "ଫନି ବ୍ଲଗର, I love you", ବୁଝିପାରିଲ। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଚାଲିଲି। ଆଉ ସଇଲା, ଆମର ଆଲଫେନ୍ଦ୍ର ଭାଇ ଖାଲି ତାଲାଟା ପକାଉଛନ୍ତି, ପକେଇକି ବାହାରେ ଯିବା। ଆଉ ସମୟ ଆଜି ବହୁତ ହେଇଗଲାଣି, ମାନେ 9:30 ହେଲାଣି, ଦେଖିପାରୁଥିବ। ମାନେ ଆମେ କାଲି ରାତିରେ ଏଡ଼ିଟ୍ କରି ଶୋଇଲା ବେଳକୁ ଟିକେ ଡେରି ହେଇଗଲା, 9:30 ହେଇଗଲାଣି। ତ ଅବିକା ଚାଲ ଘରକୁ ଯିବା, ଟିକେ ଇଟିଲି ତରକାରୀ ନେବା, ବରା ଫରା ଟିକେ ନେବା, ଘରକୁ ଯିବା। ଆଉ ଇଣ୍ଡିଆନ୍ ଖାଦ୍ୟ ପୁରା ଆଙ୍କ ପାଖରେ ଏଠି ବେଷ୍ଟ ମିଳେ। ତ ଏଇଟା ହେଉଛି ଆମର ପାର୍ସଲଟା ଆମେ ନେଇଯାଇଛୁ। ଆମ ସଦଗୁରୁ ହସ୍ପିଟାଲ ଯିବା ରାସ୍ତାରେ ହିଁ ଏଠି ଗୋଟେ HDFC bank ଅଛି, HDFC bank ଅଛି, ତାରି ଫ୍ରଣ୍ଟରେ ଏଇଟା ପଡ଼େ। ଏବେ ଘରେ ପହଞ୍ଚିଗଲେ, ଦେଖିପାରୁଥିବେ ମୋ କାର୍ଟା ଏଠି ନାହିଁ, ତା ଜାଗାରେ ମୋର ସବୁ ବାଇକ୍ ଫାଇକ୍ ଗୁଡ଼ା ସବୁ ଥୁଆ ହେଇଛି। ତ ଚାଲ ଯିବା ଭିତରେ, ବରା ଫରା ଟିକେ ଖାଇବା। ମୁଁ ଖାଇବିନି ବେଶୀ, ମୋତେ କାହିଁ ଇଚ୍ଛା ନାହିଁ। ଦେଖିବା, ଦିଦି ଫିଦିକୁ ଦେଇଦେବା, ସେ ଖାଇବେ, ବୋହୁ ଗୋଟେ କରିବେ। ଏଇ ହେଉଛି କଥା। ଚାଲ ଯିବା ଭିତରକୁ। ଆଉ ପରଟା ପୁରା ଦେଖିପାରୁଥିବ, ପୁରା ବଢ଼ିଆ ବରା। ତା ସହିତ ଏଇଟା ଆମକୁ ଚଟଣି ଦେଇଛନ୍ତି। ତା ସହିତ ଏଇଟା ହେଉଛି ଆମର ମଟର ତରକାରୀଟା। ଆଉ ସମ୍ବର ଫମ୍ବର ବି ସେ କରେ, କିନ୍ତୁ ସମ୍ବରଟା କାହିଁ ଦେଇନାହିଁ, ବୁଝିପାରିଲିନି। ଏଇ ହେଉଛି କଥା, ମାନେ ପୁରା ସାଇଜିଆ ବରା ଗୋଟେ। ଆମେ ଏତିକି ଖାଇବା, ବାକି ସେ ଦିଦି ତାର ଖାଇବ, ଆଉ ମୁଁ ଏତିକି ଖାଇବି। ସେଇ କରିବାର ଫାଷ୍ଟ ଜିନିଷ ହେଉଛି ଆମର ଇସ୍କେ ଦି ଚାଷିଣୀ। ଅବିକା ଆମେ କରିବାକୁ ଯାଉଛୁ, ବୁଝିପାରିଲ। ତ ଯେତିକି ଆମର ନବ ତମେ ଇଏ, ହଁ, ଯେତିକି ନବ ଚିନି, ତାର 1/3 ପାଣି ଦିଆହେବ। ଏଥିରେ ଆଉ ଟିକେ ପାଣି ଦେବ, 1/3 ପାଣି ଦିଆହେବ। ତାପରେ ହେବ ମିଠି ମିଠି ଚାଷିନୀ। मैं न मांगूंगा ପାଣି ଧୀମି ଧୀମି, मैं न ମାଙ୍ଗୁ ଚଟଣି, ତୁ ଆସିଲେ କରିବୁ ମୋର ଇସ୍କେ ଦି ଚାଷଣୀ, ଓ ଲସି ପାଇଁ ଚାଷଣୀ। ଏଇଟା ଅବିକା ଏମିତି ଫୁଟିବ ପୁରା, ଯେତେବେଳେ ଚାଷଣୀ ବାହାରିଯିବ ଆଦରୁ, ବାହାରିଲା ପରେ ପୁରା ହେଇକି ଗୋଟେ ରଙ୍ଗୀନ ଗୋଟେ କଲର୍ ଆସିବ। ତାପରେ ଏଇଟା ହେଇଯିବ ଆଉ ଇସ୍କେ ଦି ଚାଷଣୀ ପୁରା ରେଡ଼ି ହେଇଗଲେ। मैं न मांगूंगा तुझे ଚିନି ଚିନି, ତୁ ମତେ ଦବୁ ଗରମ ଚାଷିଣୀ, ମୋ ମୁହଁକୁ ଫୋପାଡ଼ି ଦବୁ ଇସ୍କେ ଦି ଚାଷଣୀ, ଓ ଗରମ ଗରମ ଚାଷଣୀ। ଏଇଟା ହେଇଗଲାଣି ପାଖାପାଖି, ଆଉ ଟିକେ ଖାଲି ଫୁଟିବ। ଆଉ ଟିକେ ଫୁଟିଲା ପରେ ଇସ୍କେ ଦି ଚାଷଣୀ ରେଡ଼ି। ବାକି କାଜୁ କିସମିସ ଆଉ ଆମର ଇଏ କ'ଣ ସେଇଟା, ରାବିଡ଼ି ଆଉ ଦହି ଫହି ସେସବୁ ଅଛି। ଆଉ କରିବା ଗୋଟେ ଘୋଘା। ଆଉ ଏଇଥିରୁ ଟିକେ ପକେଇଦେବା, ଦହିଟା ଗ୍ରାଇଣ୍ଡିଙ୍ଗ କରିଦେବା ଏଇଥିରୁ ଟିକେ ଟିକେ ପକେଇ ପକେଇ, ତାପରେ ଟିକେ ରାବିଡ଼ି ମାରିଦେବା, ତାପରେ ଟିକେ ଇଏ ମାରିଦେବା। ନଡ଼ିଆ ଆମେ ମାରିବାନି କି ଦେଖିବା, ନଡ଼ିଆ ଯଦି ଥିବ। ହଁ, ନଡ଼ିଆ ଆମର ଅଛି, ନଡ଼ିଆ ବି ମାରିଦେବା। ପୁରା ଗୋଟେ ଅଲଗା ପ୍ରକାର ଗୋଟେ କରିବା, ଗୋଟେ ଘୋ ଘା କରିଦେବା। ଇସ୍କେ ଦି ଚାଷଣୀ ଆମର ପ୍ରିପେୟାର ହେବାକୁ ଯାଉଛି ଆମର ଘରୋଇ ଲସି। ତ ଏଇଟା ହେଉଛି ଆମର ରାବିଡ଼ିଟା, ଯେଉଁଟା ମୁଁ କାଲି ଆଣିଥିଲି 100 ଟଙ୍କା ରାବିଡ଼ି। ଏଇଟା ହେଉଛି ଆମର 2ଟା ଦହି, ମୁଁ ତାକୁ ବଢ଼ିଆ ସେ ବାହାର କରିଦେଇଛି। ଏଇଟା ଆମର ଶିରାଟା ଯେଉଁଟା ମୁଁ କରିଥିଲି, ସେଇଟା ପୁଣି ଚିନି ହେଇଗଲା। ତାପରେ ଏଗୁଡ଼ା ହେଉଛି ଆମର କାଜୁ, କିସମିସ୍ ଆଉ ଇଏ ସିଏ। ବାକି ଆମର ନଡ଼ିଆ ପକେଇକି ଆମେ ଆ ଦେହରେ ବଜେଟ୍ ବଢ଼େଇବା, ମାନେ ବଜେଟ୍ କମେଇକି ନଡ଼ିଆ ପକେଇବା ଦରକାର ନାହିଁ। ଏତିକି ଜିନିଷରେ ହିଁ ଆମର ସବୁ ହେଇଯିବ। ତ ଚାଲ, ଖାଲି ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା ଚିନି ପକେଇକି, ତାପରେ ସେଇ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଟିକେ ଏମିତି ଟପ୍ ହେବ, ଏଥିରେ ଏଗୁଡ଼ା ଟିକେ ପଡ଼ିଯିବ, ପୁରା ଗୋଟେ ଘୋଘା ହେଇଯିବ। ଭ୍ୟାନିଲା ଏସେନ୍ସଟା ବି ଅଛି। ତ ଏଟା ହେଉଛି ଆମର ଭ୍ୟାନିଲା ଏସେନ୍ସ, ଏଇଟା ବି ଟିକେ ପଡ଼ିଯିବ। ମାନେ ପୁରା ଘୋ ଘା ଲସିଟେ ଗୋଟେ ତିଆରି ହେବ, ସୂର୍ଯ୍ୟନାଙ୍କ ସ୍ପେଶାଲ। ତ ତମେ ପିଇବା ପାଇଁ ରେଡ଼ି ହେଇକି ଥାଅ। ଆଉ ତ ଆମର ଦହିଟା ଟିକେ ହାର୍ଡ଼ ହେଇଯାଇଛି, ବରଫ ବରଫ ହେଇଯାଇଛି। ତ ଦହିଟା ଅବିକା ଅଳ୍ପ ନିଆହେବ, ନାଇଁ ଅଳ୍ପ ନୁହଁ, ଏକାଥରେ ନେଇଯିବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ମାନେ ପାଣି ମିଶାଇବା ଯଦି ଦରକାର ହେବ। ଆଉ ତ ଆମର ଏତିକି ଦହି ନିଆହେଲା, ତାପରେ ସେଇ ଅନୁସାରେ ଟିକେ ଚିନି ବି ନିଆହେଇଯିବ। ତ ଏଇଟା ଆମର ଚିନି ଗୁଡ଼ା ବି ନିଆହେଲା। ବାସ୍, ସେତିକି, ସେତିକି ଦହିରେ ଯେତିକି ଚିନି ଆଉ ଦେଇ ତାକୁ ଲିଡ଼୍ଟା ଦେଇଦେ, ବାସ୍। ତ ଏଇ ହେଉଛି କଥା। ଏଇଟାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜାଗାକୁ ବାହାର କରିବା, ତାପରେ ଥଣ୍ଡା ପାଣି ମିଶାଇ ଇଏ କରିବା, ବରଫ ପକେଇବାନି। ଆଉ ମୋଡ଼ି ମୋଡ଼ିକିରି ଖୋଲ। ଖୋଲିଲୁ ତ ଫାଇନାଲି ଆମର ଖୋଲିଗଲା ଆଉ ଆମର ଏଇଟା ରେଡ଼ି ହେଇଗଲା। ଏଇଥିରେ ଆମେ ବାକି କରିବା ଲସି। ଆଉ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ତ ଏଇଭଳିଆ ମୁଁ ଚାରିଟା ପାଞ୍ଚଟା ଥର କରିସାରେ, ତାପରେ ତୁମ ବାକି ପ୍ରୋସେସ୍ ଦେଖେଇବି। ଆମ ଲାଷ୍ଟ ଗ୍ଲାସ୍, ମାନେ 2ଟା ଅଧ ଲିଟରିଆ ଦହି, ତା ଦେହରେ ଖାଲି ଚିନି ପଡ଼ି ଗୋଳା ହେଲା। ତ ଏତିକି ବି ତୁମେ ଯଦି ପିଇବ, ଏଇ ଜିନିଷଟା ବି ବହୁତ ବଢ଼ିଆ ଲାଗିବ, ମାନେ ବହୁତ ବଢ଼ିଆ ଲାଗିବ ଏଇ ଜିନିଷଟା। ଖାଲି ବି ଯଦି ଏମିତି ପିଇଦେବ, ମାନେ ପୁରା ଅଲଗା ପ୍ରକାର ଲାଗିବ, ହେଲା। କିନ୍ତୁ ଆମେ ଯେହେତୁ ଲସି କରିବା, ତ ଲସିର କନସିଷ୍ଟେଣ୍ଟ ଆଉ ଟିକେ ମାନେ ମୋଟା ରହିଥିଲେ ବି ହେଇଥାନ୍ତା, କିନ୍ତୁ ଏଇଟା ଟିକେ ପାଣିଆ ହେଇଗଲା। କିନ୍ତୁ ଆମର ପାଣି ଟୋଟାଲ୍ ଦିଆହେଇନି। ଏ ଦହିଟା ଯେହେତୁ ମାନେ କ'ଣ କହିଲ, ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଲସି ହେଲା, ବୁଝିପାରିଲ? ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ତ ଏଇଟା ଲସି ହେଲା। ଯେଉଁଟା ସରବତ ଦିଅନ୍ତି, ସେଇଟା ସେ ହାତରେ ଗୋଳେଇ ଦିଅନ୍ତି ଚିନି ସିରପ୍ ପକେଇକି, ସେଥିପାଇଁ ସେଇଟା ବହଳିଆ ଥାଏ। ଏଇଟା ଲସି ହେଇଗଲା। ଆଉ ଲସି ଉପରେ ତଥାପି ଆମେ ଟିକେ ଘିଅ ଫିଅ, ଏଇ ଯେଉଁ ଆମର ଇଏ ମାରିକି କରିଦେବା, ଆଉ ଆମର ରାବିଡ଼ି ମାରିକି। ଆଉ ତ ମୁଁ ଗୋଟେ ଗ୍ଲାସ୍ ପ୍ରିପେୟାର କରୁଛି, ତୁମେ ଏବେ ଦେଖିବ। ଆଉ ଆମର ପଡ଼ିବ କିଛିଟା ରାବିଡ଼ି। ତ ଆ ଉପରେ ପଡ଼ିଗଲା ଆମର ରାବିଡ଼ି। ଆଉ ଟିକେ ଅଧିକ ପକାଇବା, କଞ୍ଜୁସି କରିବାନି। ତ ଏଇଟା ହେଉଛି ଆମର ରାବିଡ଼ି, ବୁଝିପାରିଲେ? ତା ଉପରେ ପଡ଼ିବ କିଛିଟା କାଜୁ, ତା ଉପରେ ପଡ଼ିବ ଗୋଟେ ସ୍ମାସ୍ଡ ଚେରି, ବୁଝିପାରିଲେ? କିସମିସ୍ ଫିସମିସ୍ ଆମେ ପକେଇବାନି। ଗୋଟେ ସ୍ମାସ୍ଡ ଚେରି ପଡ଼ିଲା। ଚେରି ପଡ଼ିଲା ପରେ ପଡ଼ିବ କିଛିଟା ଭ୍ୟାନିଲା ଏସେନ୍ସ, କିଛିଟା ଭ୍ୟାନିଲା ଏସେନ୍ସ ସିଏ ବି ପଡ଼ିଗଲା। ତ ଆମର ଡିଲିସିୟସ୍ ଡିଲିସିୟସ୍ ଲସିଟା ପୁରା ରେଡ଼ି ହେଇଗଲା। ତମେ କହିବ ଏ ଯେଉଁ ସିରପ୍ ଫିରପ୍ ସବୁ ବୁଡ଼ିଗଲା, ରାବିଡ଼ି ବୁଡ଼ିଗଲା, କାରଣ ଏଇଟା ଲସି, ଏଇଟା ସରବତ ନୁହଁ ଯେ ଉପରେ ଭାସିବ, ବୁଝିପାରିଲ? ତ ଏଇ ହେଉଛି କଥା। ହେଉଛି ଆମର ଲସିର ଗ୍ଲାସଟା, ମାନେ ପୁରା ଅଲଗା ପ୍ରକାର ଲାଗିବ, ମୁଁ ସିଓର। ଏଇଟା ଆମର ଦିଦି ପାଇଁ ମୁଁ ତିଆରି କରିଛି, ସେ ପିଇ ଦେଉ। ତାପରେ ମୁଁ ଯେଉଁଟା କରିବି, ସେଇଟା ମୁଁ ଟିକେ ଆଉ ଟିକେ ଅଲଗା ୟୁନିକ୍ ୱେରେ ଆଉ ଗୋଟେ କରିବା, ତ ସେଇଟା ବି ଦେଖିବା। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନା ସତରେ, ମାନେ ଏଇଟା ଲସିଟା, ଏଇଟା ସରବତ ନୁହଁ, ସେଥିପାଇଁ ଟିକେ ପତଳା ଅଛି। ସରବତ ହେଇଥିଲେ ଟିକେ ମୋଟା ହେଇଥାନ୍ତା ଆଉ ହାତରେ ଗୋଳେଇବାକୁ ପଡ଼ିଥାନ୍ତା। ବରଫ ପକେଇଦେଲେ ବି ଟିକେ ମୋଟା ହେଇଯିବ। ଆଉ ଆମର ତ ପାଣି ଟୋଟାଲ୍ ଦିଆ ହେଇନାହିଁ, ତାପରେ ବି କନସିଷ୍ଟେନ୍ସି ହେଉଛି ଏଇଆ। ମାନେ ଯେହେତୁ ମାନେ ଡାଇରେକ୍ଟ ମୋଟା ଦହିଟା ଫେଣ୍ଟି ହେଲା, ସେଇଭଳିଆ ହେଲା। ଆଉ ତ ଅଲଗା ପ୍ରକାର ହେଲା। ଆଉ ଗୋଟେ ପ୍ରିପାରେସନ୍ ବି ମୁଁ ତୁମକୁ ଦେଖେଇବି ଅବିକା। ଆଉ ପ୍ରିପାରେସନ୍ ଟିକେ ଅଲଗା ରହିବ। ମାନେ ପ୍ରଥମେ ଅଳ୍ପ ଟିକେ ଇଏ ନିଆହେଲା ଲସିଟା, ତାପରେ ପଡ଼ିବ କିଛିଟା ରାବିଡ଼ି। ଭଲରେ ଟିକେ ରାବିଡ଼ିଟା ପକେଇବା। ରାବିଡ଼ିଟା ପକେଇଲା ପରେ ୟାକୁ ଟିକେ ବଢ଼ିଆ ସେ ଗୋଳେଇ ଦେବା। ଏଇଟା ହେବ କାଇଣ୍ଡ ଅଫ୍ ରାବିଡ଼ି ଲସି। ଆଉ ଟିକେ ଭଲସେ ଏମିତି ଗୋଳା ହେଇଗଲା, ବୁଝିପାରିଲେ? ତାପରେ ଆମେ ଆଉ ପୁରେଇବା ଆ ଦେହରେ ଲସି ହେଲା। ତ ଲସି ଦେବା ଟିକେ, ମୁଁ ଟିକେ ଅଳ୍ପ କରିବି, କାରଣ ମୋତେ ବେଶୀ ପିଇବାକୁ ଇଚ୍ଛା ନାହିଁ। ତ ବାସ୍ ଏତିକି। ତା ଉପରେ ଦିଆହେବ ରାବିଡ଼ି।
ଯେତେକ ମୁଁ ଆଣିଛି ସବୁ ଖାଇଦେବି ଆଉ।
ସବୁ ମୁଁ ଖାଇବି। ଆଉ ବାସ୍ ବାସ୍, ଦିଆହେଲା ପୁଣି ରାବିଡ଼ି। ତାପରେ ପଡ଼ିଯିବ କିଛିଟା କାଜୁ। ତାପରେ ଏଇଟାକୁ ସ୍ମାସ୍ କରାହେଇକି ପଡ଼ିବ ଆମର, ଏଇ ପଡ଼ିଗଲା। ଆଉ ତାକୁ ପୁଣି ଗୋଳେଇ ଦେବ।
ତାକୁ ବଢ଼ିଆ ସେ ପିଇବ, ପୁରା ଅଲଗା ପ୍ରକାର ଆସିବ ଟେଷ୍ଟ। ଆଉ ତ ମୁଁ ଯାଉଛି, ଏଇଟା ମୋର ପିଇବି। ଏଇଟା ମୋ ସ୍ପେଶାଲ ରାବିଡ଼ି ଲସିଟା ରେଡ଼ି ହେଇଗଲା। ଆଉ ବାସ୍, ମୋ ଡେଲିସିୟସ୍ ଆଉ ରିଫ୍ରେସିଂ ରାବିଡ଼ି ଲସିଟା ପୁରା ରେଡ଼ି ହେଇଗଲା। ତାପରେ ଏଠି ଭ୍ୟାନିଲା ଏସେନ୍ସ ପକେଇଲି, ତମକୁ ଦେଖେଇନି। ମାନେ ପକେଇକି ମୁଁ ତମକୁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ଖାଲି କରିକି ପିଅ। ମାନେ ଯଦି ମା କସମ it's Assam ନ ଲାଗିଲା, ତାହେଲେ ମୋତେ କହିବ। ସୂର୍ଯ୍ୟାନାଙ୍କ ସ୍ପେଶାଲ ରେସିପି ଟ୍ରାଏ କର, ଅଲଗା ପ୍ରକାର ଲସି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋର ଯିବାର ଅଛି ଗାଡ଼ିଟା ଆଣିବାକୁ। ମୋ କାର୍ଟା ସେପଟେ ଅଛି, ଯାଇ କାର୍ଟା ଆଣିବି। ଆଉ ଆଜି ଭାଇଙ୍କର ଗୋଟେ ଫିଷ୍ଟ ହେଉଛି, ମାନେ ପୁରା ଘୋ ଘା ବିରିୟାନୀ ବିରିୟାନୀ ହେଉଛି ପୁରା ତାଙ୍କର। ତ ଠିକ୍ ମୋତେ ଡାକିଛନ୍ତି। ମୁଁ ଆଗରୁ ଯାଇଥାନ୍ତି ପ୍ରିପାରେସନ୍ ଦେଖିବା ପାଇଁ, ଡେରି ହେଲା, ମୁଁ ଗଲିନି। ଆଉ ତ ପୁରା ବିରିୟାନୀଟା ମାନେ ଘୋ ଘା ବିରିୟାନୀ, ଗୋଟେ ଘରୋଇ ବିରିୟାନୀ ଗୋଟେ ହେଉଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ମୁଁ ଯିବି ଅବିକା, ଗାଡ଼ି ଆଣିବି, ବିରିୟାନୀ ନେଇକି ଆସିବି। ଆଉ କରିକି ମୁଁ ଚାଲିଲି ସେପଟକୁ ବିରିୟାନୀ ଆଣିବା ପାଇଁ। ଚାଲ ଯିବା, ବିରିୟାନୀ ନେଇକି ଆସିବା। ଇଏ ବିଚାରା ଖରାରେ ଅବସ୍ଥା ଖରାପ ହେଇଯାଉଛି। ଗୋଟେ ଫ୍ୟାନ୍ ଏଠି ଲଗେଇବାକୁ ପଡ଼ିବ ଯାହାହେଲେ ବି। ତ ଯାଉଛି। ଆଉ ଥୁଆ ହେଇଛି ମୋ କାର୍ଟା, ସେଇଟା ଆମ ବ୍ରେଜାଟା। ତ 2 ଦିନ ପରେ ମୋ କାର୍କୁ ଦେଖିଲି, ସେ ସିଟ୍ ଲଗେଇ ଦେଇ ପଳେଇଛନ୍ତି। ପ୍ରବଳ ଗରମ ପୁରା। ମୁଁ କାର୍ ଭିତରେ ଏସି ଲଗେଇ ବଇଛି। ମୋ ପାର୍ସଲଟା ଆଉଛି, ନେଇକି ଏକାଥରେ ପଳେଇବା ଘରକୁ। ବିରିୟାନୀର ପାର୍ସଲଟା ଏଇଠି ଆସିଗଲା, ନେଇକି ଚାଲିଲି ଘରକୁ। ବାକି କଥା ଘରେ କଥାବାର୍ତ୍ତା ହେବା। ସେ ଆମ ରାସ୍ତାଟା ଯେଉଁ ପିଚୁ ପକେଇଛନ୍ତି, ସେ ତା ଉପରେ ଇଟା ଥୋଇ ଦେଇଛନ୍ତି, ହେଲା କି? ତ ମୁଁ କ'ଣ କେମିତି ଘରକୁ ଯିବି? ସେ ଇଟା ଫିଟା ଉଠେଇବାକୁ ପଡ଼ିବ। ମୋତେ ଭାରି ଟେନସନ୍ ହେଲାଣି। ଚାଲ ଦେଖିବା, ଯଦି ଇଟା ନଥିବ ତ ଭଲ କଥା, ଥିବ ଯଦି ପୁଣି ଉଠେଇବାକୁ ପଡ଼ିବ। ଆଉ ଗୋଟେ ପିଚୁ ହେଇଛି ବୋଲି ସେ ସେପଟ ବି ବନ୍ଦ କରିଦେଇଥିଲେ। ମୁଁ ସେ ଇଟା ଟିକେ ସାଇଡ଼୍ କଲାଠାରୁ ଆଇଲା, ମାନେ କ'ଣ କହିବ। ଛାଡ଼, ଯାଇ ଘରେ ପହଞ୍ଚେ, ଘରେ ପହଞ୍ଚି କଥାବାର୍ତ୍ତା ହବା ଗାଡ଼ି ପାର୍କ କରିକି। ଆଉ ସେ ଘରେ ପହଞ୍ଚିଗଲି, ଚାଲ ଯିବା। ଅବିକା ତ ବିରିୟାନୀ ଆମେ ଖାଇବାନି, ଅବିକା ଟିକେ ବିରିୟାନୀ ଦେଖିଦେବା ଆଉ ତାପରେ ଖାଇବା। ଆଉ ଯେହେତୁ ଅବିକା ଲସିଟା ପିଇଛେ, ତ ପେଟଟା ପୁରା ଫୁଲ୍। ତ ମଣି ବୁଝିଲ, ଟିକେ ଲାଇକ୍ଟା କରିବ ନା। ଆଉ ବୁલો 10 କିଲୋ ଖଣ୍ଡେ ପୁରା ଓଜନିଆ ଓଜନିଆ ବିରିୟାନୀ ଆମର। ଦୁଇଟା ଜାଗାରେ ବିରିୟାନୀ ଆସି ସାରିଛି। ଏଇଟା ହେଉଛି ଆମର କଚମ୍ବରଟା, ମାନେ ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି, ପୁରା ଅରୋମେଟିକ୍ ଅରୋମେଟିକ୍ ବାସ୍ନା। ତ ଏଇଟା ବି ଖାଇବା ଟିକେ ପରେ। ଆଉ ଖିଆ ପିଆ ସଇଲା, ମୁଁ ଟିକେ ଆସିକି ଏବେ ରେଷ୍ଟ ନେବାକୁ ଆସିଗଲି। 4ଟା ବେଳକୁ ଯଦି କୁଆଡ଼େ ଗଲି ତମକୁ ଦେଖେଇବି। କହିଲେ ବିରିୟାନୀଟା ଯେତେବେଳେ ଘରେ କରିବ ତମେ, ମାନେ ସେ ଯେଉଁ ଗୋଟେ ସ୍ମୁଥ୍ ଫ୍ଲେଭର୍ ଆସେନି, ମାନେ ଘରେ ତମେ କଲେ ତମେ ଅଜାଣତରେ ତାକୁ ଭଲ କରିଦିଅ। ତ ସେଇଭଳିଆ ବିରିୟାନୀଟା ମାନେ ଅଲଗା ପ୍ରକାର ଲାଗେ। ତ ଆମର ସେଇଭଳିଆ ବିରିୟାନୀଟା ମାନେ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିଲା। ଛୋଟ ଛୋଟ ଦାନା ଚାଉଳରେ ହେଇଛି। ମୁଁ ହେଲେ ବୋଧେ ବଡ଼ ଦାନା ଚାଉଳ ନହେଲେ ଭଲ ଲାଗିବନି, କିନ୍ତୁ ଛୋଟ ଛୋଟ ଦାନା ଚାଉଳରେ ହେଇଥିଲା, ମାନେ ଫ୍ରାଏଡ଼୍ ରାଇସ୍ ଚାଉଳରେ, କିନ୍ତୁ ବଢ଼ିଆ ଲାଗିଲା। ଏ ହେଉଛି କଥା। ଆଉ 6:30। ଆଜି ଆକ୍ଚୁଆଲି ଆଉ ଯିବାକୁ କିଛି ଇଚ୍ଛା ନଥିଲା। ଏ ଉମା ଡାକୁଛି ତ ଯିବା, ଟିକେ ବୁଲି ଦେଇ ଆସିବା। ଆଉ ଲୋକେସନଟା ଟିକେ ପାଇବା ବହୁତ ଡିଫିକଲ୍ଟ, ସେଥିପାଇଁ ମୁଁ ତୁମକୁ ପୁରା ଡାଇରେକ୍ଟ ଦେଖାଉଛି। ତୁମେ ଦେଖ, ଏଇଟା ହେଉଛି ଆମର କଟକର ଚଣ୍ଡୀ ମନ୍ଦିର। ସେଇଠୁ ବାସ୍ ଆମକୁ ସିଧା ସିଧା ପୁରା ଯିବାର ଅଛି, ମାନେ ପୁରା ସିଧା ଗୋଟିଏ ରାସ୍ତା। ତାପରେ ସେ ଗୋଟେ କଣରେ ପଡ଼ିବ, ସେଟା ମିଳେନି, ଟିକେ କଷ୍ଟ ହୁଏ, ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ଜାଗା। ଏଇଠି ବି ସେ ଜାଗାଟା ମାନେ ଟିକେ ତୁମକୁ ଖୋଜିବାକୁ ଟିକେ କଷ୍ଟ ହେବ। ସିଧା ସିଧା ତ ଚଣ୍ଡୀ ମନ୍ଦିର ଗୋଟେ ରାସ୍ତା, ପୁରା ସିଧା ଆସିକି ଏଠି। ଜଲ୍ଦି ପିଇ, ନହେଲେ ଢାଳିଯିବ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆବେ ଏକାଥରେ କ'ଣ ପିଇବାକୁ କହିଲି, ସିଏ ଏକାଥରେ ପିଇଦେଲା, ମାନିବାକୁ ପଡ଼ିବ। ମାନେ ସାଙ୍ଗେ ସାଙ୍ଗେ ଟିକେ ପିଇଦେବ, ନହେଲେ ଟିକେ ମାନେ ବୋହିଯିବ। ମାନେ ମେନ୍ ଜିନିଷ ହେଉଛି ମାନେ 7 ଟଙ୍କାରେ ମାନେ ଗୋଟେ ଅଲଗା ପ୍ରକାର ଗ୍ଲାସ୍। ଏବେ ଆମେ ଆଇଥିଲୁ, ପିଆ ପିଇ ସରିଲା, ଚାଲୁ ଘରକୁ। ଭାଇ ଆମକୁ ଗୋଟେ ବିୟର ଦେଇ ଦେଇଛନ୍ତି, ତମେ ଦେଖିପାରୁଥିବ। ନାଇଁ, ତମେ ଯେଉଁ ବିୟର ଭାବୁଛ ଏଇଟା ସେ ବିୟର ନୁହଁ, ଏଇଟା ଫ୍ରୁଟ୍ ବିୟରଟା। କିନ୍ତୁ ତଥାପି ମାନେ ଟିକେ ବିୟର ବାସ୍ନା ହେଉଛି ତ ମୋତେ କାହିଁ ପିଇବାକୁ ଇଚ୍ଛା ହେଉନାହିଁ। ଟ୍ରାଏ ମାରିବା। ଆଉ ମୁଁ ସତରେ କେବେ ଫ୍ରୁଟ୍ ବିୟର ଜୀବନରେ ପିଇନି, ମାନେ ଠାକୁର ଆଣେ ମୁଁ ଜୀବନରେ ପିଇନି, ଫାର୍ଷ୍ଟ ଟାଇମ୍ ପିଇବି। ଆଉ ନା, ଏଇଟା କାମ ନୁହଁ, ମତେ ଭଲ ଲାଗିଲା।
ଏମିତି ହିଁ ଲାଗେ, ଏମିତି ହିଁ ଲାଗେ, ଆପି ଭଳିଆ ଲାଗେ।
ଆପି ଭଳିଆ ଲାଗୁଛି ମତେ କାହିଁ ଜମା ସିଏ ବାନ୍ତି ହେଇଗଲା ବେ ମୋର।
ତ ଏଇ ଯେଉଁ ରିଫ୍ରେସିଂ ସୋଡ଼ାର ଭିଡ଼ିଓଟା ପଡ଼ିସାରିଛି ଫନି ବ୍ଲଗର ଚ୍ୟାନେଲରେ, ତ ଦେଖିବାକୁ ଜମା ବି ଭୁଲିବେନି। ଜଲ୍ଦି ଯାଇ ଦେଖନ୍ତୁ ଆଉ ଏ ରିଫ୍ରେସିଂ ସୋଡ଼ାଟାକୁ ଏନ୍ଜୟ କରନ୍ତୁ।
ଆଉ କ'ଣ?
କୋଉ ଦିନଠାରୁ ଦେଖିଲୁଣି କହ?
ମୁଁ ଦେଖିଲିଣି ଓଡ଼ିଆ ଭାଇନା ସାଙ୍ଗେ ଯେତେବେଳେ ହେଲା, ତା ପରଠୁ।
ହଁ, ହଁ, ହଁ। ଅକ୍ଟୋବରଠୁ?
ହଁ।
କୋଉଟା ଭଲ ଲାଗେ, କୋଉଟା?
ସବୁ।
ସବୁ ଭଲ ଲାଗେ, ମାନେ ବ୍ଲଗ ବି ଇଏ ବି।
ହଁ।
ଆଉ ତ ନାଁଟା କ'ଣ କହିଦେ ଟିକେ।
ଯତୀନ କୁମାର ସିଂ।
ଯତୀନ କୁମାର ସିଂ। ତ ଆମ ଭାଇ ସବୁ ଦେଖୁଛନ୍ତି। ମୁଁ ଟିକେ ଏଇଟା ସୁଟିଂ କରୁଥିଲି ବୋଲି ସେ ଟିକେ ଦୂରରେ ଠିଆ ହେଇଥିଲେ। ତାପରେ ଅବିକା ଆସିକି ଆମେ କଥାବାର୍ତ୍ତା ହେଲୁ। ଆଉ ନା କ'ଣ କହୁଛ? ନାଇଁ, ମୁଁ ତ ତୁ ତା କରୁଛି, ତୁ ସାନ ହବୁ। ମୁଁ ଟିକେ ଲୋକଙ୍କୁ ଦେଖିବା ପାଇଁ ଭଲ ହେଇଯାଉଛି ଆଉ, ବୁଝିପାରିଲ? ଏଇ ହେଉଛି କଥା। ଯେ ଆମ ମୁହଁକୁ ଅନେଇବନି, ମୋତେ ଯେତେ ଦୂର ଲାଗୁଛି। ମୁଁ ପଚାରିବା, ବୀର ଭାଇ, 20ଟା ହବ? ବୀର କହିବ, କିଏ ବେ ତୁ? ତୁ ବି କହିବୁ ତ ଏଇ କଥା ବୀର ଆମର କହିବ। ଆଜି ଆମକୁ ସମସ୍ତେ ଧୋକା ଦେଇଛନ୍ତି। ଆଜି ଉମା ଭାଇର ମୋର ଅଛୁ। ଧୋକା ଦେଇଛି ଉମା ଆମର। ତମେ ଯଦି ଉମାକୁ ଜାଣିପାରୁନ, ଉମା ହେଉଛି ସେଇ ଲୋକ, ଯେତେବେଳେ ଆମେ ସ୍ମୋକି ବିସ୍କୁଟ ଭିଡ଼ିଓ କରିଥିଲୁ, କହିଲା ସ୍ମୋକି ବିସ୍କୁଟ କ'ଣ ଧୂଆଁ ବାହାରେ? କହୁଛି ସ୍ମୋକି ବିସ୍କୁଟରେ କ'ଣ ଧୂଆଁ ବାହାରେ? ସ୍ମୋକି ବିସ୍କୁଟରେ କ'ଣ ଧୂଆଁ ବାହାରେ? ତ ଆଜି ମାନେ ଭିଡ଼ ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ଭିଡ଼। ମାନେ ବାଲିଯାତ୍ରାକୁ ପଳେଇ ଯାଉଛୁ। ମିନି ମିନି ବାଲିଯାତ୍ରା ହେଲା ଆମର ଷ୍ଟାଡ଼ିୟମରେ ନା ନା, ଅଲଗା ପ୍ରକାର ଭିଡ଼ ପୁରା। ତ ଏଇ ହେଉଛି କଥା। ଚାଲ ଦେଖିବା। ନାଇଁ, କାବୁଲା ବି ଆଜି ମୁଁ ବନେଇବନି। ଦେଖ, ସିଏ ବି କହିବ, କିଏ ବି ତୁ? କାବୁଲା ପାଖରେ ଦେଖ ଭିଡ଼, ମାନେ ଭିଡ଼ ମାନେ ଅଲଗା ପ୍ରକାର। ଆଜି ଆଇଁଷ ଫାଇଁଷ ଯିଏ ଖାଇବ ଖାଇପାରିବନି। ମୁଁ ଆଶା ନେଇକି ଆଇଥିଲି ଖାଇବି ବୋଲି, ଖାଲି ସ୍ମେଲ୍ ଶୁଙ୍ଘି ଶୁଙ୍ଘି ଏଠିକୁ ଯିବୁ। ଆଉ ତ ଏଇ ହେଉଛି କଥା। ଆମେ ସ୍ମେଲ୍ ଶୁଙ୍ଘୁଛୁ, ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତା ଭିତରେ କରିଦିଅ। କାହିଁ ଖାଲି ତାର ଭିଡ଼ିଓଟା ଦେଖିବ? ଚପ୍ ଆସିଯାଇଛି। ଆମେ ଭାବିଲୁ ବୀର ଆମର ମୁହଁକୁ ଅନେଇବନି, କିନ୍ତୁ ବୀର ଆମର ସାରେ ବୋଲ ବେବଫା ନୁହଁ।
ଲାଷ୍ଟ ଆଇଟମ୍।
ବୁଝିଲ, ଲାଷ୍ଟ ଆଇଟମ୍ ବୋଲି ଆମେ ଡାକିକି ଦେଇଛି। ଅବି ଟିକେ ବ୍ଲର୍ ହେଇଗଲା, ଅବି ଟିକେ କ୍ଲିୟର ହେଉଥିବ। ପୁରା ଖାଇଦିଏ, ତାପରେ ଟିକେ ଚିକେନ୍ ଚପକଟା ଟିକେ ଖାଇଦେବା, ଖାଇଦେଇ ପଳେଇବା। ଆମେ ଯାହା ପାଖରୁ ରେଗୁଲାର ପିଉ, ତା ପାଖରେ ଆଉ ରେଗୁଲାରଟା ନାହିଁ, ସରିଯାଇଛି। ତ ସେଇ ମାଉଣ୍ଟେନ୍ ଡ୍ୟୁ ମୁଁ ପେପ୍ସିଟା ପିଇ ଦେଉଛୁ। ଆଉ ଏତିକି ପିଇ ଘରକୁ ପଳେଇବା, ବାକି ସବୁ ରାପଅପ୍ କରିଦେବା। ବିରୁ ପାଇନୁ ଗୋଟେ ଚାଉମିନ ନେଇକି ଯିବା ପାଇଁ, ତାପରେ ଦେଖିଲି ନାହିଁ, ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ତ ଘରକୁ ପଳେଇ ଆଇଲି। ଏଇଠୁ ଭାବୁଛି ଅଣ୍ଡା ଭଜା ରୁଟି ଖାଇଦେବି, ତାପରେ ସେପଟ ଘରକୁ ପଳେଇବା ଆଉ ଶୋଇବା ପାଇଁ। ଡି ଟେନ୍ଟା ଲଗେଇବା ମୁହଁରେ, ଯିବା। ଆଉ
ଏଇଟା ଆମର ବାପା କରୁଛନ୍ତି, ତ ବାପାଙ୍କ ହାତର ଅଣ୍ଡା ଭଜା ଦୁଇଟା ରୁଟି ଖାଇଦେଇ ପଳେଇବା। ଆଉ
ଚାଲିଲି ଆମର ସେପଟ ଘରକୁ, ସେଠି ପହଞ୍ଚିକି କଥା ହେବା। ଆଉ କି ପହଞ୍ଚିଗଲି ଏପଟରେ, ଯାଉଛି ଭିତରକୁ, ଯାଇକି ଡି ଟେନ୍ଟା ମୁହଁରେ ଲଗେଇକି କଥାବାର୍ତ୍ତା ହେବା। ଆଉ ମୁଁ ଡି ଟେନ୍ଟା ମାରିଦେଇଛି, ଅଧଘଣ୍ଟା ଖଣ୍ଡେ ଅବିକା ରଖିବାକୁ ପଡ଼ିବ। ଆଉ ତମକୁ ତ ମୁଁ ଡି ଟେନ୍ ବିଷୟରେ ସବୁ କହିଛି, ତମେ ତ ଜାଣିଛ। ଆଉ ତ ଗୋରା ଗୋରା ଟିକେ ଦେଖାଯିବା ପାଇଁ ଟିକେ ଡି ଟେନ୍ଟା ମାରିଦେବା। ଆଉ ତ ଏଇ ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଆଲଫା ଏପର୍ଯ୍ୟନ୍ତ ଯିଏ ଆସିନାହିଁ, ସିଏ ବିକା ଆଉ ଟିକେ ପରେ ଆସିବ। ଆସିଲା ପରେ ଆମେ କଥାବାର୍ତ୍ତା ହେବା। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ ମାଲିକ, ବୁଝିଲ ନା ନାଇଁ? ହେଲାଣି 10:30। ଆମ ଆଲଫା ଭାଇ ଆସିଗଲେ, କଟ୍ ଫଟ୍ ବନ୍ଦ କରିକି ଯାଉଛନ୍ତି। ଆମେ ଯାଉଛୁ ଟିକେ ମୁହଁଟା ଧୋଇଦେବା, ମୁହଁଟା ଧୋଇ ଦେଇ ମୁଁ ଆସିବି। ଆଉ ତ ଦେଖିପାରୁଥିବ, ମୁଁ କରିକି ପଳେଇ ଆଇଲି ମୋର ଡି ଟେନ୍ଟା। ଡି ଟେନ୍ କରିବ ମାନେ ଗୋଟେ ସେଟ୍ ତମେ ଗୋରା ତ ଦେଖାଯିବ, ବୁଝିପାରିଲ? ଏବେ ନହେଲେ ଫୋନ୍ରେ ଟିକେ ବେଶୀ ଗୋରା ଦେଖାଯାଉଛି, ମୋ ଠାରୁ ଟିକେ କମ୍ ଗୋରା ଦେଖାଯାଉଛି, କିନ୍ତୁ ତମେ ଟିକେ ଗୋରା ଦେଖାଯିବ। ତ ଏଇ ହେଉଛି କଥା। ଆଉ ରାତିରେ କରିକି ଶୋଇବ, ରାତିରେ କରିଦେବ, ସକାଳୁ ଶୋଇପଡ଼ିବ, ମାନେ ସିଏ ପୁରା ଇଫେକ୍ଟିଭ୍। କିନ୍ତୁ ଯଦି ତମେ ସକାଳେ କରିକି ସେଠୁ ଦିନ ସାରା ଖରାରେ ବୁଲିଲ, ତାହେଲେ ସେ ଆଉ କିଛି ଇଫେକ୍ଟିଭ୍ ରହିବନି। ତ ଏଇ ହେଉଛି କଥା। ମୁଁ ଗୋରା ଗୋରା ମୁଖୁଟେ ଏବେ ଚଷମା କାଲା କାଲା ନାହିଁ, ଗୋଟେ ଗୋଟେ ମଗେଇଦେବା। ଏଇ ଜୋକ୍ଟା ବହୁତ ବ୍ୟାଡ଼୍ ଥିଲା, ହସ ଲାଗିନଥିବ ମୁଁ ଜାଣିଛି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ମୁଁ ଚାଲିଲି, ଏଡ଼ିଟ୍ କରିବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।